ଆନ୍ତଃ ଜିଲ୍ଲାର ଡକାୟତ ଗିରଫ। ଜଳେଶ୍ୱର ଅଞ୍ଚଳରୁ ଗିରଫ କଲା ଜଳେଶ୍ୱର ପୋଲିସ। ତାଙ୍କଠାରୁ ବନ୍ଧୁକ, ତେଲେଙ୍ଗା, କଟୁରୀ ଓ ଡକାୟତ ସରଞ୍ଜାମ ସହିତ ବହୁ ସୁନା ଅଳଙ୍କାର ଜବତ। ଗିରଫ ଯୁବକ ଜଣକ ହେଲେ କମର୍ଦା ଥାନା ଅଞ୍ଚଳର ବଜ୍ରଗୋପାଳ ଦାସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା କମର୍ଦା ଅଞ୍ଚଳର ଯୁବକ ବ୍ରଜଗୋପାଳ ଦାସ ଏକ ଡକାୟତି ଗ୍ୟାଙ୍ଗ ଗଠନ କରି ଜଳେଶ୍ୱର, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଅଞ୍ଚଳରୁ ବ୍ୟାଙ୍କରୁ ଲୁଟ୍, ଘରୁ ତାଲା ଭାଙ୍ଗି ଲୁଟ୍ କରି ଆସୁଥିଲା ବେଳେ ଯାହାର ମାଷ୍ଟର ମାଇଣ୍ଡ ସାଜିଥିଲା। କେଉଁଝର ଅଞ୍ଚଳରେ ଲୁଟ୍ କରି ବଜ୍ରଗୋପାଳ ନିଜ ପରିବାର ନେଇ ଆସି ଜଳେଶ୍ୱର ଥାନା ରାଜପୁର ପଞ୍ଚାୟତ ବାଘାବାଳି ଗ୍ରାମରେ ଭଡ଼ା ନେଇ ରହୁଥିଲା। ଏହି ଗ୍ୟାଙ୍ଗର କିଛି ସଦସ୍ୟ ଧରା ପଡ଼ିଲା ପରେ ସେମାନଙ୍କ ଆଧାରରେ ଆଜି ଭୋର ସମୟରେ କେଉଁଝର ପୋଲିସ ଜଳେଶ୍ୱର ଓ ପୋଲିସ ସହାୟତାରେ ଉକ୍ତ ଘରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ସମୟରେ ବଜ୍ରଗୋପାଳଙ୍କ ଭଡ଼ା ଘରୁ ବନ୍ଧୁକ, ତେଲେଙ୍ଗାନା କଟୁରୀ, ଡକାୟତି ସମୟରେ ବ୍ୟବହାର କରାଯାଉଥିବା ବହୁ ସରଞ୍ଜାମ ଓ ବହୁ ସୁନା ଅଳଙ୍କାର ଜବତ କରିଛି ପୋଲିସ। ବଜ୍ରଗୋପାଳକୁ ଗିରଫ କରି ଅଧିକ ତଦନ୍ତ ପାଇଁ କେଉଁଝର ନେଇଯାଇଛି କେଉଁଝର ପୋଲିସ। ଜଳେଶ୍ୱର ଅଞ୍ଚଳରେ କିଛିଦିନ ଧରି ଚୋରି, ଛିନତାଇ, ଲୁଟ୍ ପଛରେ ବଜ୍ରଗୋପାଳର ହାତ ରହିଛି ବୋଲି ସାଧାରଣ ଚର୍ଚ୍ଚା ହେଉଛି। ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।